ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ଆମ ରାଜ୍ୟ ଓଡ଼ିଶା ବିଷୟରେ ଜାଣିବା। 1 ନମ୍ବର ପ୍ରଶ୍ନ ରହିଛି, ଆମ ରାଜ୍ୟ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହୋଇଥିଲା? ଏହାର ଉତ୍ତର ହେଉଛି 1 ଏପ୍ରିଲ 1936 ମସିହାରେ। 2 ନମ୍ବର, ଆମ ରାଜ୍ୟ ଓଡ଼ିଶାର ଆୟତନ କେତେ? ଏହାର ଉତ୍ତର ହେଉଛି 1,55,707 ବର୍ଗ କିଲୋମିଟର। 3 ନମ୍ବର, ଆମ ରାଜ୍ୟ ଓଡ଼ିଶାର ଜନସଂଖ୍ୟା କେତେ? ଏହାର ଉତ୍ତର ହେଉଛି 4,54,29,399। 4 ନମ୍ବର, ଆମ ରାଜ୍ୟ ଓଡ଼ିଶାର ସାକ୍ଷରତା ହାର କେତେ? ଏହାର ଉତ୍ତର ହେଉଛି 72.87%। 5 ନମ୍ବର, ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 3ଟି। 6 ନମ୍ବର, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଉତ୍ତର 30ଟି। 7 ନମ୍ବର, ଓଡ଼ିଶାର ସବଡିଭିଜନ ସଂଖ୍ୟା କେତେ? ଉତ୍ତର 58ଟି। 8 ନମ୍ବର, ଓଡ଼ିଶାର ପଞ୍ଚାୟତ ସମିତି ସଂଖ୍ୟା କେତେ? ଉତ୍ତର 314ଟି। 9 ନମ୍ବର, ଓଡ଼ିଶାର ତହସିଲ ସଂଖ୍ୟା କେତେ? ଉତ୍ତର 317ଟି। 10 ନମ୍ବର, ଓଡ଼ିଶାର ମହାନଗର ନିଗମ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 5ଟି। 11 ନମ୍ବର, ଓଡ଼ିଶାର ପୌରପାଳିକା ସଂଖ୍ୟା କେତେ? ଉତ୍ତର 35ଟି। 12 ନମ୍ବର, ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ? ଉତ୍ତର 64ଟି। 13 ନମ୍ବର, ଓଡ଼ିଶାର ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଉତ୍ତର 6798ଟି। 14 ନମ୍ବର, ଓଡ଼ିଶାର ଗ୍ରାମ ସଂଖ୍ୟା କେତେ? ଉତ୍ତର 53,135ଟି। 15 ନମ୍ବର, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଉତ୍ତର 21ଟି। 16 ନମ୍ବର, ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ଉତ୍ତର 10ଟି। 17 ନମ୍ବର, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଉତ୍ତର 147ଟି। 18 ନମ୍ବର, ଓଡ଼ିଶାର ଜନବହୁଳ ଜିଲ୍ଲା କେଉଁଟି? ଏହାର ଉତ୍ତର ହେଉଛି ଗଞ୍ଜାମ। 19 ନମ୍ବର, ଓଡ଼ିଶାର ସ୍ୱଳ୍ପ ଜନବହୁଳ ଜିଲ୍ଲା କେଉଁଟି? ଏହାର ଉତ୍ତର ହେଉଛି ଦେବଗଡ଼। 20 ନମ୍ବର, ଓଡ଼ିଶାର ଆୟତନରେ ବଡ଼ ଜିଲ୍ଲା କିଏ? ଏହାର ସଠିକ ଉତ୍ତର ହେଉଛି ମୟୂରଭଞ୍ଜ। Like, share and subscribe. Thank you.